ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ପଞ୍ଚାୟତର ସରପଞ୍ଚ ସରୋଜ କୁମାର ବେଳାଙ୍କୁ ଆଜି ଜଣେ ଦୁର୍ବୃତ୍ତ ବାସୁଦେବପୁର ଛକରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ଘଟଣାର ପ୍ରକାଶ, ଦେଉଳା ପଞ୍ଚାୟତରେ ବାସୁଦେବପୁର ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସୁଶାନ୍ତ ବାରିକ ନାମକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସମସ୍ତ କାର୍ଯ୍ୟକୁ ବିରୋଧ କରିଥିଲେ। ତେବେ ସରପଞ୍ଚ ଏ ବିଷୟରେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଅବଗତ କରାଇଥିଲେ। ବିଡିଓ ତୁରନ୍ତ ସୁଶାନ୍ତ ବାରିକ ନାମରେ ଥାନାରେ ଏତଲା ଦେବାକୁ କହିଥିଲେ। ସରପଞ୍ଚ ପ୍ରଥମେ ସୁଶାନ୍ତ ବାରିକଙ୍କ ବାପାକୁ ଜଣାଇଥିଲେ। ତାଙ୍କ ବାପା ସବୁ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସକାଳେ ସରପଞ୍ଚ ଘରୁ ବାହାରି ଆସି ବାସୁଦେବପୁର ଛକ ନିକଟରେ ଛିଡ଼ା ହୋଇଥିବା ସମୟରେ ହଠାତ୍ ସୁଶାନ୍ତ ବାରିକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ସୁଶାନ୍ତ ବାରିକକୁ ଧରିବାକୁ ଯିବା ସମୟରେ ସେ ସେଠାରୁ ଖସି ପଳାଇ ଯାଇଥିଲେ। ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପରେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଜଣାଇଥିଲେ। ବିଡିଓ ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ଥାନାରେ ଲିଖିତ ଅଭିଯୋଗ କରିବାକୁ କହିଥିଲେ। ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସରପଞ୍ଚ। ବାଲିଆପାଳ ପୋଲିସ ଏଭଳି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ କିଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ନା ନିର୍ଦ୍ଦୋଷରେ ଖଲାସ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ବାଟି ପରିଚୟ ଦେବେ।
ମୋ ନାଁ ସରୋଜ କୁମାର ପିଲା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି? ହସ୍ପିଟାଲ କାହିଁ ଆସିଛନ୍ତି?
ହସ୍ପିଟାଲ ଆସିବାର କାରଣ ହେଉଛି, ମୋତେ ଏଇ ଘଣ୍ଟେ ଆଗରୁ ଜଣେ ଆମ ଛକରେ, ବାସୁଦେବପୁର ଛକରେ ହଠାତ୍ କିଛି ନାହିଁ ଅଟକିକି ପିଲାଟା ବାଡ଼େଇଲା। ସେଇଥିପାଇଁ ମୁଁ ହସ୍ପିଟାଲ ଆସିଥିଲି।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଉଛି, ଆମ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ବହୁତ ଦିନ ଆଗରୁ ହେଇଥିଲା। ସେଟା କଲେକ୍ଟରଙ୍କ ଅର୍ଡ଼ର ଥିଲା ଏନ୍ଆର୍ଜିଏସ୍ରେ କାମ ହେବ ବୋଲି ଏବଂ ପଇସା ଆସିଥିଲା। ବିଡ଼ିଓ ମୋତେ ପର୍ସନାଲି ବହୁତ ରିକ୍ୱେଷ୍ଟ କରିଥିଲେ ଯେ ସେ କାମଟାକୁ କରନ୍ତୁ। ମାନେ ଆଗରୁ ଯେ ଦୀପକ ଦାସ ଥିଲେ, ଏବେ ଯେ ନୂଆ ବିଡ଼ିଓ ଆସିଛନ୍ତି, ସିଏ ମଧ୍ୟ। କାମ 22 ତାରିଖ ଦିନ ଆରମ୍ଭ ହେଲା। କିଛି ଲୋକ ଗଲେ, ତା ଭିତରେ ସେ ସୁଶାନ୍ତ ବାରିକ ବୋଲି ଯିଏ ପିଲାଟା ଯାଇଥିଲା ବିରୋଧ କରିବା ପାଇଁ, ଗେଟ୍ରେ ତାଲା ପକାଇବା ପାଇଁ, ମୁଁ ସେଟା ସେ ବିଷୟରେ ବିଡ଼ିଓଙ୍କୁ ଜଣାଇଲା ପରେ ବିଡ଼ିଓ ମୋତେ କହିଥିଲେ ତା ନାଁରେ ଗୋଟେ ଥାନାରେ ଏଫଆଇଆର୍ ଦେବାକୁ। କିନ୍ତୁ ମୁଁ ବାଧ୍ୟ ହୋଇ, ଯେହେତୁ ଗାଁ ପିଲା, ମୁଁ କହିଲି ନା, ମୁଁ ତା ବାପାଙ୍କୁ କହିବି, ମୁଁ କାହିଁକି ଏଫଆଇଆର୍ ଦେବି, ଗୋଟେ ନିଜ ଭିତରେ କାହିଁକି ଭୁଲ ବୁଝାମଣାରେ ଯିବ। ମୁଁ ତା ବାପାକୁ କହିଥିଲି। କାମ ଚାଲିଥିଲା। ହଠାତ୍ ଆଜି ମୁଁ ଘରୁ ଆସୁଛି, ସେ ସୁଶାନ୍ତ ବାରିକ ଯେ ଝଡ଼ିଆ ବୋଲି ପିଲାଟା ହଠାତ୍ ମୋତେ ସେ ବେହେରା ବାବୁ ଦୋକାନ ଆଗରେ କି ଅଟକି ଦେଲା। ଅଟକି ଦେଇକି କିଛି କଥା ନାହିଁ, ମୋତେ ପଚାରିଲା, ତୁମ ବାପାଙ୍କୁ କ'ଣ କହିଛୁ? ମୁଁ କହିଲି, ତୁ ଯେ ବିରୋଧ କରିଥିଲୁ। ମୁଁ ତ ବାପାଙ୍କୁ କହିଲି, ମୁଁ କହିଲି ଏମିତି ବିରୋଧ କାହିଁ କରୁଛୁ? କାମଟା ହଉ, ଗାଁରେ କାମ ହଉ, ପଞ୍ଚାୟତରେ କାମ ହଉ, ବିରୋଧ କାହିଁ କରୁଛୁ? ଏତିକ କଥା। ତାପରେ ତ ମୋତେ ଚାର୍ଜ, ମୋ ଛାତିରେ ମାଡ଼, ମୋ ଗାଲରେ ମାଡ଼, ମାନେ ତଳପଟକୁ ଗୁଇଠା, ଏଇଭଳି ମାନେ ବହୁତ ପ୍ରକାର, ମାନେ ବହୁତ ମାଡ଼ ହେଇଗଲା ସେ ଜାଗାରେ ମୋତେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।